ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କନ୍ୟା ରାଶି 2019 ରାଶିଫଳ ବିଷୟରେ। କନ୍ୟା ରାଶିର ବ୍ୟକ୍ତି ଜୁନ୍ ମାସରେ ସବୁକିଛି ବଦଳିଯିବ। କନ୍ୟା ରାଶି ବ୍ୟକ୍ତିଙ୍କ ଲାଗି ଜୁନ୍ 2019ରେ ହେବ ବହୁତ ବଡ଼ ପରିବର୍ତ୍ତନ। ତ ଆସନ୍ତୁ ଜାଣିବା କନ୍ୟା ରାଶି ଜୁନ୍ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆସିବାକୁ ଥିବା ମାସଟି ଜୁନ୍ 2019 ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି, କାହିଁକିନା ଏହି ମାସଟି ଆପଣଙ୍କର ଜୀବନକୁ ଖୁସିରେ ଭରିଦେବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ 2019 ବହୁତ ହିଁ ଭାଗ୍ୟଶାଳୀ ମାସ ଅଟେ, କାହିଁକିନା ଏହି ମାସରେ ଚାରୋଟି ଗ୍ରହ ନିଜର ଚଳନ ବଦଳାଇବେ। ଦେଖନ୍ତୁ, ଗୋଚରରେ ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନୁଅଛି କି ଜୁନ୍ 2019ରେ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। କୌଣସି ବି କାର୍ଯ୍ୟରେ ଆପଣ ଅସଫଳ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କନ୍ୟା ରାଶି ବ୍ୟକ୍ତିଙ୍କ ଲାଗି 2 ଜୁନ୍କୁ ହିଁ ବୁଧ ନିଜର ଚଳନ ବଦଳାଇବେ। ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ବୁଧଦେବ ବୃଷ ରାଶିରୁ ବାହାରି, ଆପଣଙ୍କର ନବମ ଭାବରୁ ବାହାରି ନିଜର ରାଶିରେ ମିଥୁନ ରାଶିରେ ଆପଣଙ୍କର ଦଶମ ଭାବରେ ଆସିଯିବେ। ଏହା ବହୁତ ହିଁ ବଡ଼ ଖୁସିର ସମୟ ଅଟେ। ଏହାପରେ 4 ଜୁନ୍କୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ମେଷ ରାଶିରେ ଆପଣଙ୍କର ଅଷ୍ଟମ ଭାବରୁ ବାହାରିବେ ଓ ଆପଣଙ୍କର ଭାଗ୍ୟସ୍ଥାନରେ ବୃଷ ରାଶିରେ ଆସିଯିବେ, ଯାହାକି ନିଜର ହିଁ ରାଶିରେ ଆସିଯିବେ। ଏହା ବି ଆପଣଙ୍କ ଲାଗି ବହୁତ ହିଁ ଖୁସିର ଖବର ଅଟେ। 15 ଜୁନ୍କୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ଆପଣଙ୍କର ନବମ ଭାବରୁ ବାହାରି, ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଆପଣଙ୍କର ଦଶମ ଭାବରେ ଆସିଯିବେ। 21 ଜୁନ୍କୁ ବୁଧ ଦ୍ୱିତୀୟ ଥର ଚଳନ କରିବେ। 21 ଜୁନ୍କୁ ବୁଧ ଦ୍ୱିତୀୟ ଥର ନିଜର ଚଳନ ବଦଳାଇବେ ଓ ଆପଣଙ୍କର ଦଶମ ଭାବରୁ ବାହାରି ଆସି, ମିଥୁନ ରାଶିରୁ ବାହାରି ଆସି କର୍କଟ ରାଶିରେ ଆପଣଙ୍କର ଲାଭ ସ୍ଥାନରେ ଆସିଯିବେ। 22 ଜୁନ୍କୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ଆପଣଙ୍କର ଲାଭ ସ୍ଥାନରେ ଆସିଯିବେ। 22 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦଶମ ଭାବରେ ରହିବେ ଓ 22 ଜୁନ୍ର ପରେ ଆପଣଙ୍କର ଲାଭ ସ୍ଥାନରେ 29 ଜୁନ୍ରୁ ଶୁକ୍ର ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଆପଣଙ୍କ ଦଶମ ଭାବରେ ଆସିଯିବେ। ଦେଖନ୍ତୁ, ଏହି ଚାରୋଟି ଗ୍ରହ ଏହି ମାସରେ ଚଳନ କରୁଛନ୍ତି। ଏହା ବ୍ୟତୀତ ପୁରା ମାସଟି ବୃହସ୍ପତି ବିଛା ରାଶିରେ ଆପଣଙ୍କର ତୃତୀୟ ଭାବରେ ରହିବେ। ଶନି ଓ କେତୁ ଧନୁରାଶିରେ, ରାହୁ ମିଥୁନ ରାଶିରେ ରହିବେ। ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହୁଅଛି କି କନ୍ୟା ରାଶି ବ୍ୟକ୍ତିଙ୍କ ଲାଗି ଅଧିକାଂଶ ଗ୍ରହ ଆପଣଙ୍କର ଭାଗ୍ୟସ୍ଥାନରେ ଓ ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ଦଶମ ଭାବରୁ ଓ ଆପଣଙ୍କର ଲାଭସ୍ଥାନରୁ ଗୋଚର କରୁଛନ୍ତି ଓ ଯେଉଁ କାରଣରୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏହି ମାସରେ ମିଳିବ। ବହୁତ ହିଁ କମ୍ ପରିଶ୍ରମରେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସବୁକିଛି ପାଇବା ସରଳ ହୋଇଯିବ। ପ୍ରତ୍ୟେକ କାମରେ ଆପଣ ସଫଳ ହେବେ। ମାନ ସମ୍ମାନ ଏହି ସମୟରେ ଆପଣଙ୍କର ବୃଦ୍ଧି ହେବ। ସାମାଜିକ ସ୍ତରରେ ଆପଣଙ୍କର ଅଧିକାର ବଢ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଉନ୍ନତି କରିବେ। ସରକାରୀ କାର୍ଯ୍ୟରେ ଆସିବାକୁ ଥିବା ସମସ୍ୟା ସମାପ୍ତ ହେବ। ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ବିଷୟରେ କଥା ହେବା ତ ଆପଣଙ୍କର ରାଶିର ସ୍ୱାମୀ ବୁଧଦେବ ବହୁତ ମଜବୁତ ସ୍ଥିତିରେ ଅଛନ୍ତି। ବ୍ୟାପାର କାରବାରରେ ଆପଣ ସଫଳ ରହିବେ। ଲାଭଜନକ ସଉଦା ହେବ। ଇନକମ୍ରେ ବୃଦ୍ଧି ହେବ। ପ୍ରଫିଟ୍ ହେବ। ଧନଲାଭ ହେବ ଓ ପୁରୁଣା ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଫେରିଆସିବ। କାରବାର କ୍ଷେତ୍ରରେ ଉଚ୍ଚ ସ୍ଥିତି ପ୍ରାପ୍ତ କରିବେ। ଜବ୍ କରୁଥିବା ବ୍ୟକ୍ତିଙ୍କ ବିଷୟରେ କଥା ହେବା ତ ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟରର ସ୍ୱାମୀ ବୁଧଙ୍କର ସ୍ଥିତି, ଆପଣଙ୍କର ଡେଲି ଇନକମ୍ର ସ୍ୱାମୀ ବୃହସ୍ପତିଙ୍କର ସ୍ଥିତି ଓ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ଶନିଦେବଙ୍କର ସ୍ଥିତି ବହୁତ ହିଁ ମଜବୁତ ଅଟେ। ଜବ୍ କରୁଥିବା ବ୍ୟକ୍ତିଙ୍କୁ ଆଗକୁ ବଢ଼ିବା ଲାଗି ବହୁତ ଅଧିକ ସୁଯୋଗ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ଆପଣଙ୍କର ସିନିୟର୍ସ ଆପଣଙ୍କ ଉପରେ ପ୍ରଭାବିତ ରହିବେ। ଆପଣଙ୍କର ସାଥୀ ଆପଣଙ୍କର ସହଯୋଗ କରିବେ। ନୂଆ ଜବ୍ ବି ମିଳିପାରେ ଓ ଚାଲୁଥିବା ଜବ୍ରେ ଉନ୍ନତି ଆସିବ। କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। କୌଣସି ନୂଆ କାମ ମିଳିବ ଓ ପୁରୁଣା ଟାର୍ଗେଟ୍ ବି କମ୍ପ୍ଲିଟ୍ ହେବ। ପ୍ରମୋସନ୍ ହେବାର ବି ପୂର୍ଣ୍ଣ ସମ୍ଭାବନା ବନୁଅଛି ଓ ଧନଲାଭ ହେବ। ଜବ୍ରେ ନିଜର କାର୍ଯ୍ୟସ୍ଥଳରେ ନୂଆ ସମ୍ପର୍କ ସ୍ଥାପନ ହେବ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ କଥା ହେବା ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆପଣଙ୍କର ଶିକ୍ଷାର ସ୍ୱାମୀ, ଜ୍ଞାନର ସ୍ୱାମୀ ଶନିଦେବ ଅଟନ୍ତି, ଯାହାଙ୍କର ସ୍ଥିତି ମଜବୁତ ଅଟେ। ବୃହସ୍ପତି ଓ ଶୁକ୍ରଙ୍କର ସ୍ଥିତି ମଜବୁତ ଅଟେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣଙ୍କର ଲଭ୍ର ସ୍ୱାମୀ ଶନିଦେବ ଅଟନ୍ତି। ତା ସହିତ ଶୁକ୍ରଙ୍କର ସ୍ଥିତି ମଧ୍ୟ ମଜବୁତ ଅଟେ। ତ ଲଭ୍ ଲାଇଫ୍ରେ ଖୁସି ଆସିଯିବ। ନୂଆ ସମ୍ପର୍କ ବି ବନିପାରେ। ଭଲ ପାଇବା ଓ ବିଶ୍ୱାସରେ ବୃଦ୍ଧି ହେବ। ଖୁବ୍ ଆନନ୍ଦରେ ଏହି ମାସଟି କଟିବ। ମ୍ୟାରେଡ୍ ଲାଇଫ୍ ବିଷୟରେ କଥା ହେବା ତ ବୈବାହିକ ଜୀବନରେ ମଧୁରତା ଆସିଯିବ, କାହିଁକିନା ଆପଣଙ୍କର ମ୍ୟାରେଡ୍ ଲାଇଫ୍ର ସ୍ୱାମୀ ବୃହସ୍ପତି ଦେବଙ୍କର ସ୍ଥିତି ବହୁତ ହିଁ ପ୍ରବଳ ଅଟେ। ବୃହସ୍ପତି ଦେବ ନିଜର ମିତ୍ରଙ୍କର ରାଶିରେ ଆପଣଙ୍କର ତୃତୀୟ ଭାବରେ ରହିବେ, ଯେଉଁଠାରେ ନିଜର ପଞ୍ଚମ ଦୃଷ୍ଟି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଉପରେ ପକାଇବେ ଓ ନିଜର ସପ୍ତମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟକୁ ଚମକାଇବେ। ନିଜର ନବମ ଦୃଷ୍ଟିରୁ ଆପଣଙ୍କର ଲାଭକୁ ବଢ଼ାଇ ଦେବେ। ତ ପ୍ରତ୍ୟେକ ଦୃଷ୍ଟିରୁ, ପ୍ରତ୍ୟେକ ପ୍ରକାରରୁ ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କ ଲାଗି 2019ର ବର୍ଷଟିର ସବୁଠାରୁ ଭାଗ୍ୟଶାଳୀ ମାସ ଜୁନ୍ ମାସ ହିଁ ରହିବ, କାହିଁକିନା ଏହି ମାସରେ ପ୍ରାୟତଃ ଗ୍ରହ ଆପଣଙ୍କର ଭାଗ୍ୟସ୍ଥାନକୁ ଦେଇ, ନବମ ଭାବକୁ ଦେଇ 12ତମ ଭାବ ପର୍ଯ୍ୟନ୍ତ ଗୋଚର କରିବେ। ଫ୍ୟାମିଲି ଲାଇଫ୍ ବି ଖୁବ୍ ଭଲ ରହିବ। ଘର ପରିବାରରେ ଖୁସି ନିରନ୍ତର ରହିବ। ପିତାମାତାଙ୍କର ସପୋର୍ଟ ଆପଣ ପ୍ରାପ୍ତ କରିବେ।
ପରିବାର ମଧ୍ୟରେ ଏକତା ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଭଲ ହିଁ ରହିବ। ସୁଖ ଶାନ୍ତିପୂର୍ଣ୍ଣ ଦିନ କଟାଇବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଜୁନ୍ର ମାସଟି କନ୍ୟା ରାଶି ବ୍ୟକ୍ତିଙ୍କ ଲାଗି ଶୁଭ ହିଁ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା କନ୍ୟା ରାଶି ଜୁନ୍ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।